କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସତର୍କତାମୂଳକ ପଦକ୍ଷେପ। ରାଜ୍ୟ ଲୋକସେବା ଭବନରେ କଟକଣା। ସରକାରୀ କର୍ମଚାରୀଙ୍କ ଛଡ଼ା ଆଉ କେହି ଭିତରକୁ ଆସିବେ ନାହିଁ। ସେଭଳି କରୋନା ପାଇଁ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଆଗୁଆ ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସକାଳ 10ଟାରୁ 4ଟା ଯାଏ ଖୋଲା ରହିବ ଆହାର କେନ୍ଦ୍ର। ପରିବହନ ବିଭାଗ ବି ଭିଡ଼ ନିୟନ୍ତ୍ରଣକୁ ଗୁରୁତ୍ୱ ଦେଉଛି।
କରୋନା ପାଇଁ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସର ଭତ୍ତା ଏକା ସାଙ୍ଗେ ମିଳିବ, ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ମୋଟ 48 ଲକ୍ଷ ହିତାଧିକାରୀ। ମଧୁବାବୁ ପେନ୍ସନ୍ ଯୋଜନାରେ 26 ଲକ୍ଷ ଓ ବାକି ଏନ୍ଏସ୍ଏପି ଯୋଜନାର ହିତାଧିକାରୀ। ଏହି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ। ଅନ୍ୟପଟେ କରୋନା ଭାଇରସକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। 3 ମାସ ଯାଏଁ ପିଡିଏସ୍ ଯୋଗାଇବାକୁ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଗୁଜବରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ସତର୍କ କରାଇଛନ୍ତି ମନ୍ତ୍ରୀ।
48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆହେଉଛି, ଆର୍ଥିକ ଯେଉଁ ବ୍ୟବସ୍ଥା କରିବା ପାଇଁ।
ଭିତରେ କୌଣସି ପ୍ରକାରର ପ୍ୟାନିକ୍ ସିଚୁଏସନ୍ କିମ୍ବା ସେମାନେ କୌଣସି ହତୋତ୍ସାହିତ ହେବାର କାରଣ ନାହିଁ। ସଚେତନ ହେବା ଦରକାର ଏବଂ ଯାହା ଆମର ନିର୍ଦ୍ଦେଶ ଯାଇଛି ବିଭିନ୍ନ ସମ୍ବାଦ ପେପରରେ, ଗଣମାଧ୍ୟମ ଜରିଆରେ ଯାହା ଇନଷ୍ଟ୍ରକ୍ସନ୍ ଯାଉଛି, ତାକୁ ମାନିକି ଚଳିଲେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ।
ବସରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପଦକ୍ଷେପ ନେଇଛନ୍ତି ସରକାର। ପ୍ରତି ଜିଲ୍ଲାର ବସଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ବସରେ ମାସ୍କ ଯୋଗାଇବା ଦେବାକୁ ବିଚାର ବିମର୍ଶ ଚାଲିଛି। ଆରଟିଓ ଅଫିସରେ ଭିଡ଼ ଉପରେ ଲଗାଯିବ ଲଗାମ। ଦିନକୁ 50 ଭିତରେ ଲୋକଙ୍କୁ ସୀମିତ ରଖାଯିବ। ଜରୁରୀ ଆବଶ୍ୟକତା ନଥିଲେ କେହି ଆରଟିଓ ଅଫିସ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ। ସ୍କୁଲ ଛୁଟି ହେଲେ ବି ହଷ୍ଟେଲରେ ରହିବେ ଆଦିବାସୀ ଛାତ୍ରଛାତ୍ରୀ। ହଷ୍ଟେଲରେ କରୋନା ପାଇଁ ସଚେତନ କରାଯିବ। ସ୍ୱଚ୍ଛତା ଓ ସଚେତନତା ଉପରେ ଦିଆଯିବ ଗୁରୁତ୍ୱ।
ବିଧିବଦ୍ଧ ଭାବରେ ସେ ବସ୍କୁ ସ୍ୱଚ୍ଛତା ଆଣିବା ପାଇଁ ତାକୁ ସଫାସୁତୁରା କିଭଳି ଭାବରେ ହେବ, ସେଥିଲାଗି ବିଭାଗ ତରଫରୁ ଆମର ଯେଉଁ ଜଣ ଜଣ କରାଯାଇପାରିବ ସେ ବାବଦରେ ଡିଟେଲ୍ସ ମଧ୍ୟ ଆଲୋଚନା କରିଛୁ। ମାସ୍କ ୟୁଜ୍ କରାଯାଇପାରିବ, ମ୍ୟାକ୍ସିମମ୍ ମାସ୍କ ଯେଉଁ ର ଆଭେଲେବିଲିଟି ଆସୁନାହିଁ ତାକୁ କେମିତି ଆମେ ଯୋଗାଇ ଦେଇପାରିବା।
ହଷ୍ଟେଲରେ ଆମେ ତାଙ୍କୁ ସୁରକ୍ଷିତ ରଖିବୁ, ଖେଳକୁଦ ହେବେ ସେମାନେ, ଅଳ୍ପ ଅଳ୍ପ ପିଲାମାନେ ଯେମିତି ଆଉ ଏକଦମ ଗୋଟେ ଜାଗାରେ ରହିବେ ନାହିଁ। ଯଦି କୌଣସି ପ୍ରକାର ଯଦି ହେଲେ, ଭଗବାନ ନ କରୁ ସେ ଜିନିଷ, ପ୍ରତ୍ୟେକ ଜିନିଷରେ ଆମେ ସଚେତନ ବିଭାଗ ଅଛି।
କରୋନା ପାଇଁ ଆହାର କେନ୍ଦ୍ରରେ ବି କଟକଣା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ଆହାର ଦେବାର ସମୟକୁ ବୃଦ୍ଧି କରାଯାଇଛି। ଏଣିକି 10ଟାରୁ 4ଟା ପର୍ଯ୍ୟନ୍ତ ଆହାର ଯୋଗାଇ ଦିଆଯିବ। ଆହାର କେନ୍ଦ୍ରରେ ଲାଗୁଥିବା ଲାଇନରେ 1.5 ମିଟର ଦୂରତାରେ ଛିଡ଼ା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହାର କେନ୍ଦ୍ରର ପ୍ରବେଶ ପଥରେ ପରିଷ୍କାର ରଖିବା ସହ ହ୍ୟାଣ୍ଡୱାଶ ରଖାଯିବ। ଲୋକେ ଲାଇନରେ ଛିଡ଼ା ହେବା ପୂର୍ବରୁ ହାତ ଧୋଇ ଛିଡ଼ା ହେବେ। ଆହାର କେନ୍ଦ୍ର ଭିତରେ ମଧ୍ୟ ପରିଷ୍କାର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲୋକସେବା ଭବନରେ କଟକଣା ବି ଲାଗିଛି। ସରକାରୀ କର୍ମଚାରୀଙ୍କ ଛଡ଼ା ଆଉ କେହି ଭିତରକୁ ନ ଆସିବା ପାଇଁ କଟକଣା ଜାରି କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।